ଆପଣ ପ୍ରଥମ ଥର ଏଇଠି ବୁଥକୁ ଆସିଛନ୍ତି ଭୋଟ ଦେବା ପାଇଁ ମାହାଙ୍ଗାରେ?
ଆଜ୍ଞା, ପ୍ରଥମ ଥର ମୁଁ ଆସିଛି, ମୋ ସହ ପରିବାର ସହିତ ଆସିଛି ଭୋଟ ଦେବା ପାଇଁ। ମୋ ହଜବେଣ୍ଡ ଶ୍ରୀ ଅଙ୍କିତ ପ୍ରତାପ ଜେନା ଏଥର ପ୍ରଥମ ଥର ଏମଏଲଏ ପାଇଁ ଠିଆ ହେଇଛନ୍ତି। ବହୁତ ଖୁସି ଲାଗୁଛି ଆଉ ମୁଁ ସବୁ ମାହାଙ୍ଗାବାସୀଙ୍କୁ ଅନୁରୋଧ କରିବି କି ନିଶ୍ଚୟ ଆସି ଭୋଟ ଦିଅନ୍ତୁ।
ପାଗ ତ ଅନୁକୂଳ ଅଛି। ମାହାଙ୍ଗା ନିର୍ବାଚନ ମଣ୍ଡଳର 73 ନମ୍ବର ବୁଥରେ ଅଳିଯୋଡ଼ାରେ ଆମେ ଅଛୁ, ଯାହାକି ପ୍ରତାପ ଜେନାଙ୍କ ଗାଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଲାଇନରେ ଛିଡ଼ା ହେଇଛନ୍ତି ପ୍ରତାପ ଜେନା ଓ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ଆପଣ ଜାଣିଥିବେ, ଅଙ୍କିତ ପ୍ରତାପ ଜେନା ମାହାଙ୍ଗାରୁ ବିଜେଡିର ବିଧାୟକ ପ୍ରାର୍ଥୀ। ପୁରା ସପରିବାର ପ୍ରତାପ ଜେନା ଓ ତାଙ୍କ ପରିବାର ଆଜି ଆସିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ 73 ନମ୍ବର ବୁଥରେ। ପ୍ରଥମେ ସେ ନିଜ ଗାଁର ଗ୍ରାମ ଦେବତୀଙ୍କ ପାଖକୁ ଗଲେ, ସେଠି ପୂଜାର୍ଚ୍ଚନା କଲେ ପୁଅଙ୍କ ପାଇଁ। ପୁରା ପରିବାର ଆଜି ପୁଅଙ୍କୁ ଜିତେଇବା ପାଇଁ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ତାପରେ ଏଠି ଭୋଟ ଦେବା ପାଇଁ ଆସିଛନ୍ତି। ତାଙ୍କ ସହ କଥା ହେବା। ଦିନ ଥିଲା ଆପଣ ଆସୁଥିଲେ କ୍ୟାଣ୍ଡିଡେଟ୍ ହେଇ, ଆଜି ପୁଅ ପାଇଁ ଆସିଛନ୍ତି।
ବହୁତ ଖୁସି ଲାଗୁଛି କି ମୁଁ ପ୍ରାର୍ଥୀ ହୁଏ କି ମୋ ପୁଅ ପ୍ରାର୍ଥୀ ହଉ, କିନ୍ତୁ ଅଲ୍ଟିମେଟ୍ ଲକ୍ଷ୍ୟ ହେଉଛି ଗାଁର ଉନ୍ନତି, ଅଞ୍ଚଳର ଉନ୍ନତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହଯୋଗ ନେଇକି କେମିତି ଅଧିକ ଅଧିକ ବିକାଶ ହେଇପାରିବ, ସେଇ ଲକ୍ଷ୍ୟ।
ଆଚ୍ଛା, ଗରମ ଗୁଳୁଗୁଳି ହଉଛି, କିନ୍ତୁ ତା ଭିତରେ ବି ଭୋଟର ସଂଘର୍ଷ କରି ଠିଆ ହେଇଛନ୍ତି ବହୁତ ଘଣ୍ଟା ଘଣ୍ଟା ଧରି ଲାଇନରେ ଭୋଟ ଦେବା ପାଇଁ।
ସେଥିପାଇଁ ତ ଆମେ ଭୋଟରଙ୍କୁ ଯେତେ ବି ଧନ୍ୟବାଦ ଦେଲେ ବି କମ୍ ହବ। ଆଉ ମୁଁ ବି କହିବି କି ସମସ୍ତେ ଭୋଟ ଦିଅନ୍ତୁ, ସମସ୍ତେ ଭୋଟ ଦେବା ଉଚିତ। ଏଇଟା ଗୋଟେ ଅଧିକାର, ଗୋଟେ ନାଗରିକର ଅଧିକାର, ତେଣୁକରି ସମସ୍ତେ ଭୋଟ ଦେବା ଉଚିତ।
ପ୍ରଥମେ ଦେଖିଲୁ ସକାଳେ ଆପଣ ପୁରା ପରିବାର ଯାଇକି ପୂଜାର୍ଚ୍ଚନା କଲେ, ଭଗବାନଙ୍କ ଉପରେ ଭରସା କରିକି ଆସିଛନ୍ତି।
ନାଇଁ, ଆମେ ଯେକୌଣସି ଗୋଟେ ଭଲ କାମ କରୁ, ଆମେ ପ୍ରଥମେ ଗ୍ରାମ ଦେବତୀକି ପୂଜା କରୁ ଏବଂ ଏଠି ଆମର ବଣୁଆ ମହାପୁରୁଷ ପୀଠ ଅଛି, ସେଠି ମଧ୍ୟ ପୂଜା କରୁ। ନୋମିନେସନ ପୂର୍ବରୁ ମଧ୍ୟ ସେଠି ପୂଜା କରିଥିଲୁ। ଯେକୌଣସି ଶୁଭ କାମ ଆମେ ପୂଜା ଅର୍ଚ୍ଚନାରୁ ହିଁ ଆରମ୍ଭ କରୁ। ସମସ୍ତେ, କେବଳ ଆମେ ନୁହେଁ, ପ୍ରାୟ ସମସ୍ତେ ବି କରନ୍ତି, ଆମେ ବି କରିଛୁ।
ଓକେ, ଅଙ୍କିତ ଅଛନ୍ତି, ତାଙ୍କ ସହ କଥା ହେବା। କୋଉଠୁ ଖବର ଆସିଲାଣି ମାହାଙ୍ଗାରେ କୋଉଠି ଇଭିଏମ୍ ଅଚଳ ବା କୋଉଠି ଅବ୍ୟବସ୍ଥା କିଛି ଚାଲିଛି?
ଅବ୍ୟବସ୍ଥା ମୁଁ କହିବିନି, ବଟ୍ ଇଭିଏମ୍ କିଛି ନନ୍ ଫଙ୍କସନିଂ ଥିଲା, ଯୋଉଟା କି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇମିଡିଏଟଲି ତାକୁ ରିପ୍ଲେସ୍ ମଧ୍ୟ କରୁଛନ୍ତି। ସ୍ମୁଥରେ ଚାଲିଛି ସବୁଆଡେ।
ଭୋଟ ଦେବା ପାଇଁ ଆସିଛନ୍ତି ପୁରା ପରିବାର ସହ, ଲାଗୁଛି ପୁରା ପରିବାର ସପୋର୍ଟ ନେଇକି ଆଜି ଅଙ୍କିତ ଆସିଛନ୍ତି। ଆଉ ଆଜି ତ ଭଗବାନ ହଉଛନ୍ତି ଆପଣଙ୍କ ପାଇଁ ଭୋଟର ମାନେ।
ନିଶ୍ଚିତ, ଭଗବାନ, ଭୋଟର ମାନେ ଜନତା ଜନାର୍ଦ୍ଦନ, ଆଉ ଜନତା ମାନେ ସବୁବେଳେ ଆମର ଭଗବାନ। ତାଙ୍କ ପାଇଁକି ହିଁ ଆମେ ଯାହା ବି, ଆଉ ତାଙ୍କ ଆଶୀର୍ବାଦ ସମର୍ଥନରୁ ହିଁ ବିଜୁ ଜନତା ଦଳ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମେ ସମସ୍ତେ ତାଙ୍କ ଉନ୍ନତି ଆଉ ପ୍ରଗତି ପାଇଁ କାମ କରୁ।
ଅଙ୍କିତ, 2 ମାସ ହବ ଜୋରଦାର ପ୍ରଚାର ଆପଣ କରୁଥିଲେ, ବହୁତ ପରିଶ୍ରମ ବି କରିଥିଲେ। ଆଜି ଆପଣଙ୍କର ଭାଗ୍ୟ ପରୀକ୍ଷାର ଦିନ। ଯଦି ଜିତିଗଲେ ପ୍ରଥମ ଥର ବିଧାୟକ ହେଇକି ଏଠୁ ବାହାରିବେ ବାପାଙ୍କ ପରେ। ତ ଆଜି କେତେ ନର୍ଭସ ଅଛନ୍ତି?
ନର୍ଭସ ବିଲକୁଲ ନାହିଁ। ନର୍ଭସ ନ ହବାର ରିଜନ ବି ଅଛି କି ଆମେ ସବୁବେଳେ ଲୋକଙ୍କ ସହିତ ରହି ଆସୁଛୁ, ଲୋକଙ୍କ ପାଇଁ କାମ କରୁଛୁ, ଆଉ ଲୋକମାନେ ତାଙ୍କ ଆଶୀର୍ବାଦ ସମର୍ଥନ ପୁଣି ଥରେ ଆମକୁ ଦେବେ।
ଓକେ, ପୁରା ପରିବାର ଅଛନ୍ତି, ଅଙ୍କିତଙ୍କ ମା ବି ଅଛନ୍ତି, ତାଙ୍କ ୱାଇଫ ବି ଅଛନ୍ତି। ସମସ୍ତଙ୍କ ପାଖକୁ ଯିବା। ଲାଇନରେ ଛିଡା ହେଇଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ ବୁଥକୁ ଆସିଛନ୍ତି ସମସ୍ତେ। ପୁରା ପରିବାର ଆସିଛନ୍ତି, ପୁଅଙ୍କ ପାଇଁ ଆସିଛନ୍ତି, ପୁରା ପରିବାର ସହ ଆସିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ।
ମୁଁ ଜୟ ଜଗନ୍ନାଥ। ମୁଁ ଭାବୁଛି ମୋର ପୁଅକୁ ନିଶ୍ଚୟ, ମୋ ପୁଅ ଅଙ୍କିତକୁ ନିଶ୍ଚୟ ମାହାଙ୍ଗାବାସୀଙ୍କ ଜନସମର୍ଥନ ବହୁତ ରହିବ ଆଉ ସେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ନେଇ ନିର୍ବାଚିତ ହେବ ଆଉ ସର୍ବକନିଷ୍ଠ ବିଧାୟକ ଭାବେ ଆସେମ୍ବଲିକୁ ଇଲେକ୍ଟ ହେଇକି ଯିବ।
ଆଚ୍ଛା, ତାଙ୍କର ୱାଇଫ ବି ଅଛନ୍ତି ଅଙ୍କିତ ପ୍ରତାପ ଜେନାଙ୍କର, ତାଙ୍କ ସହ କଥା ହବା। ଆପଣ ପ୍ରଥମ ଥର ଏଇଠି ବୁଥକୁ ଆସିଛନ୍ତି ଭୋଟ ଦେବା ପାଇଁ ମାହାଙ୍ଗାରେ?
ଆଜ୍ଞା, ପ୍ରଥମ ଥର ମୁଁ ଆସିଛି, ମୋ ସହ ପରିବାର ସହିତ ଆସିଛି ଭୋଟ ଦେବା ପାଇଁ। ମୋ ହଜବେଣ୍ଡ ଶ୍ରୀ ଅଙ୍କିତ ପ୍ରତାପ ଜେନା ଏଥର ପ୍ରଥମ ଥର ଏମଏଲଏ ପାଇଁ ଠିଆ ହେଇଛନ୍ତି। ବହୁତ ଖୁସି ଲାଗୁଛି ଆଉ ମୁଁ ସବୁ ମାହାଙ୍ଗାବାସୀଙ୍କୁ ଅନୁରୋଧ କରିବି କି ନିଶ୍ଚୟ ଆସି ଭୋଟ ଦିଅନ୍ତୁ।
ଆପଣ ଭୋଟରମାନଙ୍କ ସଂଘର୍ଷ ବି ଦେଖିପାରୁଥିବେ, ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା।
ଗରମରେ ଏତେ କଷ୍ଟରେ ଆସି ଠିଆ ହେଇଛନ୍ତି, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ନିଶ୍ଚୟ କହିବି ଆସି ଆଜି ନିଶ୍ଚୟ ଭୋଟ ଦିଅନ୍ତୁ।
ଭାଇ ପାଇଁ ଭଉଣୀ ବି ଆଜି ଆସିଛନ୍ତି।
ହଁ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଏହା ଆଶା କରିବି କି ସବୁ ମାହାଙ୍ଗାବାସୀ ଆସିକି ଭୋଟ ଦିଅନ୍ତୁ ଆଉ ମୋ ଭାଇକୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେଇକି ତାକୁ ଜୟଯୁକ୍ତ କରନ୍ତୁ। ଧନ୍ୟବାଦ।
ନିହାତି ଭାବେ ବୁଥରେ ଦେଖନ୍ତୁ, ମତଦାନ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ମହିଳାମାନେ ଛିଡା ହେଇଛନ୍ତି। ସକାଳୁ ଘଣ୍ଟା ଘଣ୍ଟା ଲମ୍ବା ଲାଇନ ଲାଗିଛି।